ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସୁସୁବା ପଞ୍ଚାୟତ ପୋଡ଼ାଗଡ଼ ଗ୍ରାମର ଧାଙ୍ଗରପଡ଼ା ଗୁଡ଼ାସାହି ଜଗବନ୍ଧୁ ଧାଙ୍ଗରଙ୍କର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ନିର୍ମିତ ଘର 1,20,000 ଟଙ୍କାରେ ଛାତ, ମେଜିଆ, ପ୍ଲାଷ୍ଟର କାମ ଆଦି ସମ୍ପୂର୍ଣ୍ଣ ହେବା ପରିବର୍ତ୍ତେ ଅଧାରେ ପଡ଼ି ରହିଛି କାମ। ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏପଟେ ଗରିବ ଲୋକ ହଇରାଣ ହେଉଥିବା ବେଳେ ସରକାରୀ କର୍ମଚାରୀ ବାଟମାରଣା କରୁଛନ୍ତି ସରକାରୀ ପାଣ୍ଠିକୁ। ସରକାରୀ ନିୟମ ଅନୁଯାୟୀ 1,20,000 ଟଙ୍କାରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଗୃହଟି ସମ୍ପୂର୍ଣ୍ଣ ସରିବା ପରିବର୍ତ୍ତେ ବିଲ୍ ପାସ୍ ହୋଇଯାଇଛି, କିନ୍ତୁ କାମ ପଡ଼ି ରହିଛି ଅଧା ଖଣ୍ଡିଆ। ସରପଞ୍ଚଙ୍କଠାରୁ ବିଧାୟକଙ୍କ ପର୍ଯ୍ୟନ୍ତ ଏଥିପ୍ରତି କାହାରି ହେଲେ ନଜର ନଥିବା ବେଳେ କେବଳ କାଗଜପତ୍ରରେ ଚାଲିଛି କାମ। ହତଶତ ହେଉଛନ୍ତି ଗରିବ ଆଦିବାସୀ। ବାଟ ମାରଣା ହେଉଥିବା ଟଙ୍କାର ହିସାବ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଏଭଳି କାର୍ଯ୍ୟ ପାଇଁ ଦାୟୀ କିଏ ଜାଣିବା ପାଇଁ ଦେଖାଯାଉ ବିଧାୟକଙ୍କ ନଜର ପଡ଼ୁଛି କେବେ।
ହେତୁ ମୁଇଁ ତ ଗରିବ ଲୋକ, ମୁଇଁ କିଛି କରିପାରିଲିନି। ହେଲେ ମୁଇଁ 1,20,000 ଟଙ୍କା ମୁଇଁ ତାକୁ ଦେଇଦେଲି କୁରୁପା ବାବୁଙ୍କୁ ଗେଉଁଟିଆରୁ। ଆଜ୍ଞା, ମୁଇଁ ଘର ବନେଇ ପାରିବିନି ବୋଲି ସେଥିପାଇଁ କଣ୍ଟ୍ରାକ୍ଟର ହିସାବରେ ମୁଇଁ ତାକୁ ଦେଇଦେଲି। ଆଉ ଆଜ୍ଞା, ଥରେ ଉଠେଇଲି 20,000, ଆଉ ଥରେ ଉଠେଇଲି 30,000, ଛାତ ପକେଇଲେ ଯେ 40,000। ଆଜ୍ଞା, ସେ କହିଲେ ଯେ ଅଲ୍ ଟୋଟାଲ୍ ତୋ ଘରଟା ମୁଇଁ କରିଦେବି।
ଅଲ୍
ଏଇ ଘରଟା ସବୁ ମାନେ ମୁଇଁ କରିଦେବି। ହେଠୁ ମୁଇଁ ପଇସାଟା ଆଜ୍ଞା ତାକୁ ମୁଇଁ ଦେଇଦେଲି। ହେଲେ ପଇସା ଦେବା ପିରିୟଡ଼ରେ ଆଜ୍ଞା ଏଇଭଳିଆ ଘରଟା ମୋର ଅବସ୍ଥା କରିକିନା ପକେଇ ଦେଇଛନ୍ତି ଆଜ୍ଞା। ପ୍ଲାଷ୍ଟର ବି କରିଦେଲେନି କି ମେଜିଆ ଟିକେ ବି କରିଦେଲେନି ଆଜ୍ଞା। ଛାତ ପକେଇଥିଲେ ଯେ ଛାତ ବି ଫାଟି ଯାଇଛି ନା। ଆଉ ଆଜ୍ଞା ଯୋଉ କବାଟ ଖଣ୍ଡେ ବି ଦେଇଦେଲେନି, କିଛି ନାହିଁ ଆଜ୍ଞା। ସରପଞ୍ଚ କହିଲେ ଯେ ଆଉ ତୁ ଯାହାକୁ ଘର ଦେଇଛୁ ତୁଇ ତା ନାଁରେ କେସ୍ କର।
ଜଣେଇଥିଲେ?
ଆଜ୍ଞା, କୃପା ବାବୁ କହିଲେ ଆଉ ବିଲ୍ ହେଇନି, ବିଲ୍ ହେଇନି, ବିଲ୍ ହେଇନି, ଖାଲି ଚଲେଇଲେ ଆଜ୍ଞା। ଆଜ୍ଞା, ଯୋଉ ବର୍ଷେ ଖଣ୍ଡେ ହେଇଗଲା ନା।
ପଞ୍ଚାୟତର ପୋଡ଼ାଗଡ଼ କୁଡ଼ାସାହିରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି କଥା ଆପଣ କହୁଛନ୍ତି, ଇଏ ଏକ ନିନ୍ଦନୀୟ ଘଟଣା। ଯେହେତୁ ସରକାରଙ୍କ ନିୟମ ଅନୁସାରେ ଗୋଟେ ଗରିବ ଲୋକ ଘର ପାଇବା ପାଇଁ ଯୋଗ୍ୟ ଥିଲାବେଳେ ତାକୁ କିଛି ସରକାରୀ କର୍ମଚାରୀ, କଣ୍ଟ୍ରାକ୍ଟର ମିଳିତ ଭାବରେ ଯେଉଁଭାବରେ ଶୋଷଣ କରିଛନ୍ତି, ମୁଁ ତାକୁ ନିନ୍ଦା କରୁଛି ଏବଂ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ତୁରନ୍ତ ଏହାର ତଦନ୍ତ କରାଯାଇ ଦୋଷୀ କାର୍ଯ୍ୟାନୁଷ୍ଠାନ କରାଯାଉ। ସରକାରଙ୍କ ନିୟମ ଅନୁସାରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ଲାଷ୍ଟର, ମେଜିଆ, ଛାତ, କବାଟ, ଝରକା ଲାଗିଲା ପରେ ସମ୍ପୂର୍ଣ୍ଣ ବିଲ୍ ହେବା କଥା। କିନ୍ତୁ ମୁଁ ଯାହା ଦେଖୁଛି ଏଠି, ଯେଉଁପରି ଭାବରେ ତାର ଘରଟି ଛାତ ପକାଇଦେଲା ପରେ ପ୍ଲାଷ୍ଟର, ମେଜିଆ କିଛି ନାହିଁ। ଗରିବ ଲୋକଟି ଆଜି ବର୍ଷା ସମୟରେ ଯେଉଁପରି ଭାବରେ ଦମନୀୟ ଅବସ୍ଥାରେ ସେ ରହୁଛନ୍ତି, ଇଏ ଏକ ଦୁଃଖଦ ଘଟଣା। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ସରକାରଙ୍କୁ, ମୋର ପ୍ରିୟ ବିଧାୟକଙ୍କୁ ମଧ୍ୟ ମୁଁ କହିବି, ଏ ବାବଦରେ ବିଡ଼ିଓଙ୍କୁ ମଧ୍ୟ ଜଣାଇଛି, ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ଜାଣିବାରେ ଆମର ପ୍ରିୟ ବିଧାୟକ ସବୁ ସମସ୍ୟା ସମାଧାନ କରୁଛନ୍ତି, କିନ୍ତୁ ବିଶେଷ କରି ଯେଉଁ ପ୍ରଧାନମନ୍ତ୍ରୀ ଆବାସ କଥା, ଇଏ ଏକ ଗରିବ ଲୋକ, ଏମାନେ ଗରିବ ଲୋକ, ଏମାନଙ୍କୁ ଶୋଷଣ ଯେଉଁମାନେ କରୁଛନ୍ତି କରିବା କଥା ନୁହେଁ। କୁଡ଼ା ସାହିରେ ଆହୁରି ଅନେକ ଘର ଏପରି ଅବସ୍ଥାରେ ଅଛି, ଯେଉଁଟାକି ଆପଣ ଦେଖିପାରିବେନି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବା ପ୍ରଶାସନକୁ କହିବାକୁ ଚାହେଁ, ତୁରନ୍ତ ଏହାର ପଦକ୍ଷେପ ନିଆଯାଉ ଓ ଗରିବ ଲୋକଟି ନ୍ୟାୟ ପାଉ।
ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।